ଠିକ୍ ଅଛି, ଏମିତି କିଛି ଗ୍ରିଲ୍ଟା ଆସୁ। ଆକ୍ଚୁଆଲି ଗ୍ରିଲ୍ କ'ଣ ଏଟା? ଝୋଟି କାର୍ଯ୍ୟକ୍ରମ, ରଙ୍ଗୋଲି। ଝୋଟି କହନ୍ତି ଓଡ଼ିଆରେ, ସାହିତ୍ୟିକ ଭାଷା। ତାର ଖାଇ ପିଇକି ରେଷ୍ଟ ନେଲାଣି ମମି ଆମର ଏପଟେ। ଶୁଭ ସକାଳ ଭାଇମାନେ। ସକାଳ ହେଇଗଲା, ମୁଁ ବର୍ତ୍ତମାନ ଗାଁରେ ଅଛି। ଶୋଇକି ଉଠିଲି। ଫାଷ୍ଟ ଅଲ୍ ଯାଇ ପରିବେଶଟା ଦେଖିଦେଉଛି, ତାପରେ ଆପଣଙ୍କୁ କଥା ହେବି ଗାଁର ପରିବେଶଟା। ଠିକ୍ ଅଛି, ଦେଖନ୍ତୁ, ଇଏ ତ ଆମର ନୂଆ ଘର। ନୂଆ ଘରର ବ୍ଲଗ୍ ଫ୍ଲଗ୍ ଆଗକୁ ଆସିବ। ପରିବେଶଟା ଦେଖିଦିଅନ୍ତୁ, ପୁରା କୁହୁଡ଼ି କୁହୁଡ଼ି। ଦେଖିଦିଅନ୍ତୁ କ'ଣ ଲାଗୁଛି। ଦେଖିଦିଅନ୍ତୁ, ପୁରା କୁହୁଡ଼ି। କ୍ଲାଇମେଟଟା ସକାଳୁ ଏଇ ଜିନିଷଟାକୁ ତ ମଣିଷ ଝୁରେ ଜୀବନରେ। ସେମିତି କିଛି। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୋରଖନାଥ। ଆଜିର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦ ଇଭିନିଂ ମନୋଜ। ସକାଳୁ ସକାଳୁ ଉଠି ପଡ଼ିଛି, ବହୁତ ସାରା କାମ ଅଛି। ଗାଁକୁ ଯେହେତୁ ଆଇଛି, ବହୁତ ସାରା କାମ ଅଛି। ଫାଷ୍ଟ ଅଫ୍ ଅଲ୍, ଏ ନୂଆ ଘରର ଉପର ଯେଉଁ ସିଡ଼ି ଘର ହେଇଛି, ତା ପାଇଁ ଗ୍ରିଲ୍ ଫିଲ୍ ଗୋଟେ ଅର୍ଡ଼ର ଦେବାକୁ ପଡ଼ିବ। କଥା ହେଇଥିଲି, ସେଠିକି ଯିବାକୁ ପଡ଼ିବ। ଆଉ ଏମିତି ଅନ୍ୟାନ୍ୟ ବହୁତ କାମ ଅଛି। ଧୀରେ ଧୀରେ ଆଗକୁ ସେଇ ଜିନିଷ ସବୁ କରିବା, କାମ ଗୁଡ଼ା କରିବା, ଆପଣମାନେ ଦେଖିବେ। ତ ଏମିତି କିଛି ଆଗ ରେଡ଼ି ହେବାକୁ ପଡ଼ିବ ମୋତେ ସକାଳୁ। ଆଉ ଗାଁରେ ରାସ ପୂର୍ଣ୍ଣିମା ମଧ୍ୟ, ରାସ ପୂଜା ହେଉଛି, ଶ୍ରୀମାଧବଙ୍କ ପୂଜା ହେଉଛି। ତାର ବି କିଛି ଝଲକ ଆପଣମାନେ ଦେଖିବେ ସର୍ଟସ୍ ମାଧ୍ୟମରେ। ସ୍ୱତନ୍ତ୍ର ସ୍ପେଶାଲ ବ୍ଲଗ୍ ବି ହେବ ସେଠି। ଏମିତି କିଛି ରହିଛି କାର୍ଯ୍ୟକ୍ରମ, ବହୁତ କିଛି ରହିଛି, ହେବ ଧୀରେ ଧୀରେ। ଟାଇମ୍ ଦରକାର, ଟାଇମ୍ ନିଶ୍ଚିନ୍ତ ବାହାର କରିବି। ଯେହେତୁ ଗାଁକୁ ଆଇଛି, ବର୍ତ୍ତମାନ ଯାହା ଟାଇମ୍ ହେଇଗଲାଣି ଫ୍ରେଶ୍ ହେବାର। ଫ୍ରେଶ୍ ହେଇକିରି ତୁରନ୍ତ ଯିବାକୁ ପଡ଼ିବ ଗ୍ରିଲ୍ ବାଲା ପାଖକୁ, ନହେଲେ ସେ ପଳେଇବ ଅଲଗା ଜାଗାକୁ, ମୁଁ ହଇରାଣ ହେଇଯିବି। ଠିକ୍ ଅଛି, ଆଗ ଯାଇ ଫ୍ରେଶ୍ ହେଇଯାଏ। ସକାଳୁ ଫ୍ରେଶ୍ ହେଇକିରି କାମ ସାରି ଦେଇକି ଆସିକିରି ଗ୍ରିଲ୍ ବାଲା ସାଙ୍ଗେ କଥା ହେଇକି ଆସିକି ବର୍ତ୍ତମାନ ରୁମ୍ରେ ପହଞ୍ଚିକିରି ଫ୍ରେଶ୍ ହେଇକି, ଫ୍ରେଶ୍ ପାଣି ଫାଣି ଟିକେ ପିଇ ଦେଇକି, ଫ୍ୟାନ୍ ତ ଆମର ସିଲିଂ ଫ୍ୟାନ୍ ନାହିଁ, ବଡ଼ ଫ୍ୟାନ୍ ଚଲେଇ ଦେଇ ହୋମ୍ ଥିଏଟରଟା ସେଟ୍ କଲି, ହେଲା କି? ସେଟ୍ କରିକିରି ଗୀତ ବାଜୁଥିଲା। ଗୁନୁ ବାବୁ ଆମର ଆସିକି ମୋ ପାଖରେ ଶୋଇଛନ୍ତି। ଗୁନୁ ବାବୁ, ଏଇ ମୋ ଭାଇ ଦେଖିଦିଅ ଲୋ, ଚେନ୍ନାଇରେ ଫେରିଛି, ଦେଖ ଗୋରା ହେଇଯାଇଛି। ଗୀତ ଫୀତ ବାଜୁଥିଲା। ହେଲା କଥା, ଗ୍ରିଲ୍ ବାଲା ସାଙ୍ଗେ କଥା ଯାଇ ଗ୍ରିଲ୍ ଆସିବ 12ଟା 12ଟା ଖଣ୍ଡେ ବେଳେ ଆସିବ। ତାର ଗ୍ରିଲ୍ ଫିଲ୍ ମାପ ନେଇକି ପଳେଇବ, ତାର ରେଡ଼ି କରିଦେବ। ଏମିତି କିଛି। ସେପଟରେ ମମି ରୋଷେଇ କରୁଛି। ମିଷ୍ଟି ସୁନ୍ଦରୀ ବି ସେପଟରେ। ମିଷ୍ଟି ସୁନ୍ଦରୀ ଆଜି ଦେଖିବ, ଢେର ଦିନ ହେଲା ମିଷ୍ଟି ସୁନ୍ଦରୀ ଦେଖା ହେଇନି। ମିଷ୍ଟି ସୁନ୍ଦରୀ ଆଜି ଦେଖିବ। ଆଉ ଗାଁ ତ ଏମିତି ସକାଳେ ଦେଖିଥିଲେ କୁହୁଡ଼ି କୁହୁଡ଼ି, ବର୍ତ୍ତମାନ 11ଟା ଯେହେତୁ ହେଲାଣି, ଖରା ହେଇଯାଇଛି ପୁରା। ଦେଖନ୍ତୁ, ଅଲଗା ପ୍ରକାର ଖରା। ଠିକ୍ ଅଛି, ଏମିତିଆ କଥା। ଏପଟେ ବି ଦେଖିଦିଅନ୍ତୁ, ଏଇଟା ଗୁନୁଙ୍କ ଘର ଏପଟରେ, ଏଇଟା ତାଙ୍କ ବାରି। ଆମ ବାରି ଏମିତି ଏପଟେ ପଡ଼ିଛି, ସେପଟେ ଦେଖୁଛି ଆମ ବାଡ଼ି। ବାରିଟା ଖୋଲିକି ଦେଖୁଛି। ଘରର ଗୋଟେ ଡିଟେଲ୍ସ ବ୍ଲଗ୍ ଗୋଟେ ଜାଣିବାକୁ ପଡ଼ିବ, ଦେଖା ନାହିଁ। ଆଉ ଖୋଲିଗଲା, ଦେଖନ୍ତୁ, ଇଏ ହେଉଛି ଆମ ବାରି। ପୁରା ମମି ପରିଷ୍କାର ପରିଚ୍ଛନ୍ନ କରିଦେଇ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି ବାରିଟା। ଦେଖ, ଭଲ ଲାଗୁଛି ବାରିଟା, ଦେଖିଲ? ଛାତ ଉପରକୁ ଯାଇ ଦେଖିବା, ଛାତ ଉପରକୁ ଯାଇ ଦେଖାଉଛି ଛାତ ଉପରେ ଗାଁର ପରିବେଶଟା ଛାତ ଉପରୁ କେମିତି ଦେଖାଯାଉଛି। ଚାଲ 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 ଚାଲ, ଛାତ ଉପରେ ଦେଖିବା ଚାଲ। ଛାତ ଉପରେ ଏମିତି ପୁରା ଦୃଶ୍ୟ, ଏଇଟା ଆମ ଗାଁର ଦୃଶ୍ୟ। ଗୋଟେ ଆଗଟା ଆମର ଗାଁ ରାସ ପୂଜାର, ମାନେ ରାସ ପୂଜା ବୋଲି ଚାଲିଛି ଆମର। କ'ଣ ଗୀତ ଫୀତ ଛୁଆ ବଜାଉଛନ୍ତି, ଗାଡ଼ି ମୋର ତଳେ ଥୁଆ ହେଇଛି। ଠିକ୍ ଅଛି, ଏମିତି କିଛି ଗ୍ରିଲ୍ଟା ଆସୁ। ଆକ୍ଚୁଆଲି ଗ୍ରିଲ୍ଟା ଏଇଠି ଲାଗିବ, ଏଇଠି ଲାଗିବ ଗ୍ରିଲ୍ଟା। ଗ୍ରିଲ୍ ଅର୍ଡ଼ର ଦିଆହେଇଛି। ଆଉ ଏମିତି କିଛି ରହିଛି, ଉପରେ ଦେଖିଦିଅ, ନ୍ୟାଚୁରାଲ ପୁରା ଆକାଶ। କ୍ଲାଇମେଟଟା ବି ବହୁତ ବଢ଼ିଆ ଦେଇଛି। ୱାଓ, ଦେଖିଲ ସ୍କାଏଟା କେମିତି ଦେଖାଯାଉଛି। ଠିକ୍ ଅଛି, ଏମିତି ପୁରା ସବୁ ଜିନିଷ ଫିନିଷ କାଠ ଫାଠ ଉପରେ ପଡ଼ିଛି, ସ୍କାଇଲାଇଟ୍ ପଡ଼ିଛି, ଡ୍ରମ୍ ଫ୍ରମ୍ ଥୁଆ ହେଇଛି। ଠିକ୍ ଅଛି, ଏମିତି କିଛି। ଚାଲ ଯିବା ତଳକୁ, ତଳକୁ ଯିବା, ଗୁନୁ ସାଙ୍ଗରେ କଥା ହେବା। କାହିଁ ଯାଇଛୁ ଗାଁକୁ କହିଲୁ ଟିକେ? କାହିଁ ଯାଇଛୁ?
ପୂଜା।
ପୂଜା? କି ପୂଜା?
ରାସ ପୂଜା।
ରାସ ପୂଜା। ଦେଖିଲେ ହସ ଦେଖିଲେ, ଛୁଆଟା ବର୍ଷ ସାରା ରହିଥିଲା ବାହାରେ, ଆଇଛି ରାସ ପୂଜାରେ ଖୁସି କରିବ, ଏନ୍ଜୟ କରିବ ବୋଲି ଆଇଛି ପିଲାଟା।
ଏନ୍ଜୟ ଏନ୍ଜୟ।
ବଢ଼ିଆ ଭାଇ, ଆମ ଗାଁରେ ରାସ ପୂଜାଟା ବଢ଼ିଆ ହେଇଛି।
ପଞ୍ଚାୟତରେ ଆମ ପୂଜା ହଉଛି ଫାଷ୍ଟ।
ପଞ୍ଚାୟତରେ ଆମ ଫାଷ୍ଟ, ସତରେ?
ପୁରା ରେକର୍ଡ।
ଏ ବା।
ଏପର୍ଯ୍ୟନ୍ତ କେହି କାଟି ହିଁ ପାରୁନାହାନ୍ତି ଆମ ପୂଜା।
ଆଉ କାଲି ଯୋଉ ସନ୍ଧ୍ୟାବେଳେ କହୁଥିଲେ ନୋକିଆ ପୁରା ଭଲ ହେଇଛି ବୋଲି, ନୋକିଆ।
ନୋକିଆପୁରରେ ସେ ତାଙ୍କରି ଗାଁ ଲୋକ କୁହନ୍ତି, ଆମ ପଞ୍ଚାୟତ ଆମକୁ ଆୱାର୍ଡ ବି ମିଳିଛି ଫାଷ୍ଟ ହେଇଛି।
ବାহ, ତାହେଲେ ଏତେ କିଛି ମିଳିଛି। ଆଉ ହଉ, ଏମିତିଆ କଥା। ଆମେ ସେପଟେ ଗଲେ ମିଷ୍ଟିକି ଦେଖିବା। ବାକି ରହିଲା ଠାକୁର ଯେଉଁ ଆମର ରାସ ପୂର୍ଣ୍ଣିମା ଯେଉଁ ପୂଜା ହେଉଛି, ତାର ଭିଡ଼ିଓଟା, ବ୍ଲଗ୍ଟା ରିଲ୍ସ ଆକାରରେ ଆସିବ। ଆଉ କିଛିଟା ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ଏଇ ବ୍ଲଗ୍ ଲାଷ୍ଟକୁ ସନ୍ଧ୍ୟା ହେଲେ ଲାଇଟିଂ ଫାଇଟିଂ ପୁରା ଜଳିବ ନା, ଏଥିରେ ଆଡ଼୍ କରି ଦେଖେଇବି, ଆପଣ ଦେଖିବେ। ଠିକ୍ ଅଛି, ବଢ଼ିଆ ଲାଗିବ। ତାର ଡିଟେଲ୍ସ ବ୍ଲଗ୍ଟା ରାସର ଅଲଗା ହେବ, ପୁରା ଅଲଗା ପ୍ରକାର ବ୍ଲଗ୍ ହେବ ରାସ ପୂର୍ଣ୍ଣିମାର। ଠିକ୍ ଅଛି, ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଠିକ୍ ଅଛି, ଆମେ ଏପଟେ ଟିକେ ବସି ଗୀତ ଫୀତ ଶୁଣିବୁ ହୋମ୍ ଥିଏଟରରେ, ତାପରେ ସେପଟକୁ ଯିବି, ମିଷ୍ଟି ଦେଖେଇବି, ମମି ଦେଖେଇବି, ଦେଖିବା। ବହୁତ ଦିନ ପରେ ମମି ବି ଆସିବ ବ୍ଲଗ୍ରେ। ସେପଟେ ରୋଷେଇ ଫୋଷେଇ କରୁଛି, କାର୍ଯ୍ୟକ୍ରମ ଚାଲିବ। ଆଉ ଇଆଡ଼ୁ ଟିକେ ଅନ୍ଧାର, ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛି। ଘର ଗୋଟେ ଡିଟେଲ୍ସ ବ୍ଲଗ୍ ପଛରେ ଆସିବ। ଠିକ୍ ଅଛି, ଘରେ ବସି ଖାଇବାକୁ। ମିଷ୍ଟି, ମିଷ୍ଟି ସନ୍ଦେଇ, ଏ ମିଷ୍ଟି ସନ୍ଦେଇ ଦେଖ, ସେ ତାର ଖାଇ ପିଇକି ରେଷ୍ଟ ନେଲାଣି। ମମି ଆମ ଏପଟରେ, ଆମର ମା, ମୋ ବୋଉ ଖାଉଛି ତାର। କାଲି ଆଇଥିଲା ମୋ ସାଙ୍ଗରେ। ରୋଷେଇ କ'ଣ ହେଇଛି?
ଡାଲମା। ଆଳୁ, କଣ୍ଟା ଟମାଟର ଚୋଖା, ଶାଗ। ଆଉ କଖାରୁ ଫଳ।
ମୁଁ ଉଠେଇଲି, ମୁଁ ଉଠେଇଲି। ମମି ବହୁତ ଦିନ ହେଇଗଲା, ଆଜି ଆଇଲା। ମିଷ୍ଟି ତାର ଖାଇକି ଶୋଇଲା। ବର୍ତ୍ତମାନ ମୁଁ ଖାଇବି। ବର୍ତ୍ତମାନ ମୋର ଟାଇମ୍ ହେଲା ଖାଇବା। ଏ ହେଲା ଆଳୁ, ଟମାଟର ଏବଂ ବାଇଗଣ ନୁହଁ?
ଆଳୁ, ଟମାଟର, କଣ୍ଟା ଫୁଲ।
ଏପଟରେ କଖାରୁ ଫୁଲ ପିଠଉ। ଠିକ୍ ଅଛି, ଚଳିବ। ତ ଖାଇଦେବା ଆଉ ଖାଇ ଦେଇକି ଆଗକୁ ବଢ଼ିବା। ଆଗକୁ ତ ବଢ଼ିବା କିଛି ନାହିଁ, ଏଇ ମାନେ ସେ ଘରକୁ ଯିବା, ଶୋଇବା। ଆଉ ଖାଇ ଦେଇକି ସେ ଘରକୁ ଯିବି। ଆଉ ଚାଲ, ଖାଇକି ସେ ଘରକୁ ଯାଉଥିଲି ଶୋଇବା ପାଇଁ। ମୁଁ କହିଲି ନା, ଟିକେ ଟିକେ ବୁଲିବାକୁ ଟିକେ ଆସିବା ମନ୍ଦିର ଆଡ଼କୁ, ପୂଜା ଆଡ଼କୁ। ଦେଖ, ବୁଲିବାକୁ ଆଇଥିଲି। ଛୁଆମାନଙ୍କର ଏଠି ଚାଲିଛି କାର୍ଯ୍ୟକ୍ରମ। କ'ଣ ଏଟା? ଝୋଟି କାର୍ଯ୍ୟକ୍ରମ, ରଙ୍ଗୋଲି। ଝୋଟି କହନ୍ତି ଓଡ଼ିଆରେ, ସାହିତ୍ୟିକ ଭାଷା। ଚିତା ପଡ଼େ ନା ରଙ୍ଗୋଲି ନା ଆଉ ଗୋଟେ କ'ଣ କୁହନ୍ତି ଗୋଟେ, ମୋର ମନେ ପଡୁନି। ରଙ୍ଗୋଲି ଛଡ଼ା ଆଉ କଣ? ମୁର୍ଜ, ଠିକ, ମୁର୍ଜ ପକା ଚାଲିଛି। ମାନା ପକଉଛି ସେପଟେ, ଆମ ଶ୍ରୀ ବଇଛି, ବାଣୁଆ ଗୋଷ୍ଠୀ ସବୁ ବଇଛନ୍ତି। ସାଇକେଲ ଚଲେଇ ଚଲେଇ ସବୁ ହାଲିଆ ହେଇଗଲେ। ତିନିଟା ମାଙ୍କଡ଼ ଏଠି ବଇଛନ୍ତି ଦେଖ। ଖାଲେ ମୁଁ ଗାଧେଇବାକୁ ଅଛି, ଖାଲେ ଗଲା ଏପଟ ସେପଟ ଏପଟ ଶୁଖିଲା। ହାଏ ହାଏ ମାନା, ମନା ଅନା ଟିକେ। ମାନା ପୁରା ନିପୁଣ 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 ଗୁଣ ତ, ସେ ସେଥିପାଇଁ ଅନ୍ୟାକୁ ଡରୁଛି, କାଳେ ଭୁଲ ଭାଲ ହେଇଯିବ ସେପଟରେ, ପଇସା କଟାଇ ସବୁ ଆଇଛନ୍ତି ନା, ପଇସା ନେବେ। ଯାହାର ଦରକାର କଣ୍ଟାକ୍ଟ କରିବ, ସବୁ ଯିବେ। ଆମର ଅଛନ୍ତି, ତାଙ୍କ ଟିମ୍ ଅଛନ୍ତି, ସେମାନେ ସବୁ ଯିବେ। 1000 ସ୍କୋୟାର ଫୁଟ ତାଙ୍କର କାପାସିଟି ଅଛି ରଙ୍ଗୋଲି କରିବା। ହଁ, ନାଇଁ, ଭଲ ଲାଗୁଛି, ଭଲ ଲାଗୁଛି ଯେ ହେଲେ ମୁଁ କହିବି ନାଇଁ, ଭଲ ଲାଗୁଛି। କାଇଁ ରେ ଆମ ପବିନ, ଏ ପବିନ ଦେଖ, ପବିନ ନା ଭଲ ହେଇଛି, ଭଲ ହେଇଛି। ଟିକେ ଖାଲି ଆଉ ଟିକେ ଗାର୍ଡ ହେଇଥାନ୍ତା।
ମୁର୍ଜର କଲର ହିଁ ନାହିଁ, ଗ୍ଲେଜ ନାହିଁ, ଆଉ ସେ ମାଟିରେ ମିଶି
ଡିପ୍ ହେଇଥାନ୍ତା, ଆଉ ଭଲ ଲାଗିଥାନ୍ତା। କିନ୍ତୁ ଏ ଯୋଉ ମୟୂର ଦିଟାକୁ ଆଉ ଟିକେ ଜଷ୍ଟ ବଡ ହେଇଥାନ୍ତା, ଜାଣିଲୁ ନା? କିନ୍ତୁ ଭଲ ହେଇଛି, କିନ୍ତୁ ଟିକେ ଭଲ।
ଆଉ ଟିକେ ଭଲ ହେଇପାରିଥାନ୍ତା।
ହଁ, ଠିକ ଅଛି, ଛୁଆ ଯାହା କରିଛନ୍ତି। ଆଉ ଆମ ପିଲା ସବୁ ତ ଯାଇଛନ୍ତି ସବୁ ବାହାରକୁ, ରାମ ଫାମ ସବୁ ଆସନ୍ତୁ, ସନ୍ଧ୍ୟାବେଳକୁ ଦେଖା ହବ ଆଉ। ହଁ, କହ କହ, ତାପରେ ତାପରେ ତାପରେ?
ଭଲ ଅଛନ୍ତି?
ହଁ, ତାପରେ କହ।
କଣ ଖାଇଛନ୍ତି?
କଣ ଖାଇଛନ୍ତି? ଭାତ, ଡାଲି।
କଣ ପିଇଛନ୍ତି?
ତମେ କଣ ଖାଇଛ ଆଉ କୁହ।
ଆମେ ଖାଇଛୁ ଭାତ, ଚିକେନ, ମଟନ।
ଭାତ ଚିକେନ? ଇଏ ହେଇ କାର୍ତ୍ତିକ ପୂର୍ଣ୍ଣିମା ତୁ ଭାତ, ଚିକେନ, ମଟନ ଖାଇଦେଇ ଆଇଲୁ? ସୁଧୁ ବାଣୁଆଟା।
ଭାଇ ଅନେକ ସିଂହ।
କଣ କଣ ମହା କମେଡିଆ ଅଛି, ପୁରା ଉଚ୍ଚ ଅଛି।
ଦେଖନ୍ତୁ, ଇଏ ଆମର ଯିବା ଭାଇ ବସିଛନ୍ତି।
ନାଗିଗଲେ ତାଙ୍କର। ହଉ, ରଙ୍ଗୋଲିଟା ଦେଖିଦିଅ। ମାନା, ମୁହଁ ଦେଖା ମାନା। ନାଇଁ ନାଇଁ, ବୁଲୁ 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 ଅନା ମାନା, ଦେଖ ଆଗକୁ ଗଲା। ମୁଁ ଯେତେ ଆଗକୁ ଯାଉଛି ମାନା ଲାଜ କରୁଛି। ଛୁଆଟାର ବାହାଘର ହବ ତ, ରଙ୍ଗୋଲି ଏଇଥିପାଇଁ କରୁଛି ସେ। ଭାଇମାନେ ଦେଖିଲେ, ଭଉଣୀମାନେ ସବୁ ଆମର ଆସିକି ସବୁ ଗାଁରେ ଠାକୁରଙ୍କ ପାଖରେ ଝୋଟି ଫୋଟି ପକାଉଥିଲେ, ରଙ୍ଗୋଲି ଫଙ୍ଗୋଲି କରୁଥିଲେ, ତାଙ୍କର ପଡ଼ିଗଲା। ମୁଁ ବି ଦେଖି ପଳେଇଗଲି। ଆସିକି ମୁଁ ରୁମ୍ରେ ପହଞ୍ଚି, ହୋମ୍ ଥିଏଟର ରେଡ଼ି। ଗୁନୁ ବାବୁ ଆମର ପଳେଇ ଆସିଛନ୍ତି ଆମ ସାଙ୍ଗରେ ଯୋଗ ଦେବା ପାଇଁ। ମିଶିକିରି ବର୍ତ୍ତମାନ ରେଷ୍ଟ ନେବୁ। ବ୍ଲଗ୍ଟାକୁ ଏଇଠି ଶେଷ କରି ପୁଣି ଥରେ ବ୍ଲଗ୍ଟା, ପୁଣି ନୂଆ ବ୍ଲଗ୍ଟା, କିଛି ଗୋଟେ ୟୁନିକ୍ ବ୍ଲଗ୍ଟା ହେବ ଆଜି ରାତିକି, ସେଟା ଆପଣମାନେ କାଲିକି ଦେଖିବେ। ତ ଆଜିର ଏଇ ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ପୁଣି ଥରେ ଦେଖା ହେବ ଆପଣମାନଙ୍କ ଏକ ୟୁନିକ୍ ବ୍ଲଗ୍ ନେଇ, କିଛି ନୂଆ ଗୋଟେ ତଡ଼କା ବାଲା ବ୍ଲଗ୍ ନେଇକିରି। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ଗାଇସ୍। ଜୟ ଜଗନ୍ନାଥ।